ଚଳିତ ବର୍ଷ ଶେଷକୁ 5 ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ମିଜୋରାମ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ହେବ। ହେଲେ ଏହିସବୁ ରାଜ୍ୟରେ ବିଜେପି ଜିତିବା ବହୁ କଷ୍ଟକର ହେବ ବୋଲି ଆଲୋଚନା ହେଉଛି। ଆଉ ଏଠି ସବୁଠୁ ବଡ଼ କଥା ହେଉଛି, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପି ପାଇଁ ଜିତିବା ବଡ଼ କଷ୍ଟକର ହେବ। ତେବେ ଏହି ଦୁଇ ରାଜ୍ୟକୁ ହାତେଇବା ପାଇଁ ବିଜେପି ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ତେବେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ପାଇଁ ପ୍ରାୟ ସମାନ ରଣନୀତି କରୁଛି ବିଜେପି। ଛତିଶଗଡ଼ର ସବୁ ଆସନ ଲାଗି ବିଜେପି ପ୍ରାର୍ଥୀ ଫାଇନାଲ କରିଥିବା ସୂଚନା ମିଳିଛି। ସେହିପରି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ରାଜସ୍ଥାନ ପାଇଁ ପ୍ରାୟ 54 ଜଣ ପ୍ରାର୍ଥୀଙ୍କ ଉପରେ ମୋହର ମାରିଛି। ଆଉ ସେମାନଙ୍କ ମଧ୍ୟରେ 6 ଜଣ ସାଂସଦ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା କୁହାଯାଉଛି। ଏଠାରେ କହି ରଖୁଛୁ ଯେ ଏହା ପୂର୍ବରୁ ମଧ୍ୟପ୍ରଦେଶରେ ବିଜେପି ପକ୍ଷରୁ 3 କେନ୍ଦ୍ରମନ୍ତ୍ରୀ ଓ 7 ସାଂସଦକୁ ଏମଏଲଏ ଟିକେଟ ଦେଇସାରିଛି। ତେଣୁ ରାଜସ୍ଥାନ ଏବଂ ଛତିଶଗଡ଼ରେ ମୋଟ 13 ଜଣ ସାଂସଦ ବିଧାନସଭା ନିର୍ବାଚନ ଲଢ଼ିବେ। ରାଜସ୍ଥାନ ନିର୍ବାଚନ କମିଟିରେ ଯେଉଁ କ୍ଷେତ୍ରଗୁଡ଼ିକ ଉପରେ ଆଲୋଚନା ହୋଇଛି, ସେହି ଆସନଗୁଡ଼ିକ ହେଉଛି ବି କାଟାଗୋରୀର ଆସନ, ଅର୍ଥାତ୍ ଗତ ନିର୍ବାଚନରେ ବିଜେପି ହରାଇଥିବା ଆସନଗୁଡ଼ିକ ଉପରେ ଆଲୋଚନା ହୋଇଛି। ସେହିପରି ବିଜେପି ମଧ୍ୟପ୍ରଦେଶ ଫର୍ମୁଲାରେ ରାଜସ୍ଥାନର ବିଧାନସଭା ନିର୍ବାଚନ ମଇଦାନରେ ସାଂସଦମାନଙ୍କୁ ସ୍ଥାନ ଦେଇପାରନ୍ତି। ତେବେ ଚର୍ଚ୍ଚା ହେଉଥିବା ସେହି ପ୍ରମୁଖ ନେତାମାନେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ର କୃଷିମନ୍ତ୍ରୀ କୈଳାସ ଚୌଧୁରୀ, ଜୟପୁର ଗ୍ରାମ୍ୟ ସାଂସଦ ରାଜବର୍ଦ୍ଧନ ସିଂ ରାଠୋର, ରାଜସ୍ଥାନ ସାଂସଦ ଦିଆ କୁମାରୀ, ଚୁରୁ ସାଂସଦ ରାହୁଲ କସୱାନ ଏବଂ ଅଲୱାରା ସାଂସଦ ବାବା ବାଲକନାଥଙ୍କ ନାମ ଆଗକୁ ଆସିଛି। ସେହିପରି ଚଳିତ ବିଧାନସଭା ନିର୍ବାଚନରେ ଅନେକ ବସିଥିବା ବିଧାୟକଙ୍କୁ ମଧ୍ୟ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଛତିଶଗଡ଼ର ପ୍ରାୟ ସମସ୍ତ ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇଛି। ନିର୍ବାଚନ କମିଟିରେ ପ୍ରାୟ 69ଟି ଆସନ ପାଇଁ ପ୍ରାର୍ଥୀଙ୍କୁ ବଛାଯାଇଛି। ସେହିପରି ସମସ୍ତ ବିଧାୟକଙ୍କୁ ପୁନର୍ବାର ଟିକେଟ ଦିଆଯାଉଥିବା ବେଳେ ଅନେକ ଆସନରେ ମଧ୍ୟପ୍ରଦେଶ ଫର୍ମୁଲା ପ୍ରୟୋଗ ହୋଇପାରେ ଏବଂ ସାଂସଦମାନେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ସାଂସଦ ଛତିଶଗଡ଼ରେ ଟିକେଟ ପାଇପାରିବେ। ସୂଚନା ଅନୁସାରେ ବିଳାସପୁର ସାଂସଦ ତଥା ଛତିଶଗଡ଼ ବିଜେପି ସଭାପତି ଅରୁଣ ସାଓ ମଧ୍ୟ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। ସେହିପରି ରାୟପୁର ସାଂସଦ ସୁନୀଲ ସୋନିଙ୍କୁ ମଧ୍ୟ ଟିକେଟ ଦିଆଯାଇପାରେ। ଅନ୍ୟପଟେ ଦୁର୍ଗ ସାଂସଦ ବିଜୟ ବାଘେଲଙ୍କ ନାମ ପୂର୍ବରୁ ଘୋଷଣା ହୋଇସାରିଛି। ତାଙ୍କୁ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିବେ। ସରଗୁଜା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ରେଣୁକା ଚୌଧୁରୀ ମଧ୍ୟ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ଖୁବ୍ ଶୀଘ୍ର ଛତିଶଗଡ଼ରେ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇପାରେ। ଗୋଟେପଟେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼କୁ ବିଜେପି ଅକ୍ତିଆର କରିବା କଷ୍ଟକର ହୋଇଥିବା ବେଳେ ଉଭୟ ରାଜ୍ୟ ପାଇଁ ସମାନ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି ବିଜେପି। ତେବେ ଏହି ରଣନୀତି ଦୁଇ ରାଜ୍ୟରେ ବିଜେପି ପାଇଁ କେତେ ଫଳପ୍ରଦ ହେବ, ତାହା ନିର୍ବାଚନ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। Bureau report, mobile news 24x7।